ମନୁଷ୍ୟ ଜନ୍ମଟା ଦୁର୍ଲଭ, ସୁଦୁର୍ଲଭଂ। ଶ୍ରୀମଦ୍ ଭାଗବତରେ କୁହାଯାଉଛି ସୁଦୁର୍ଲଭଂ। ମନୁଷ୍ୟ ଜନ୍ମ ସୁଦୁର୍ଲଭ, ଅର୍ଥାତ୍ 80 ଲକ୍ଷ ବାର ଜନ୍ମ ମୃତ୍ୟୁ ରୋଗ ଶୋକ ଜରା ବ୍ୟାଧି ଭୋଗ କରି କରି 80 ଲକ୍ଷ ଶରୀର ପାସ୍ କରିବା ପରେ ଜଣେ ମଣିଷ ହେଇପାରେ। ଏବଂ ମନୁଷ୍ୟ ଶରୀର ପାଇବା ମାତ୍ରେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଯେତେବେଳେ ଦିବ୍ୟ ଜ୍ଞାନର ପ୍ରକାଶ ହୁଏ, ଅର୍ଥାତ୍ ମନୁଷ୍ୟ ଯେତେବେଳେ ଦିବ୍ୟ ଜ୍ଞାନର ପ୍ରୟାସ ହୁଏ, ସାଧୁ ସଙ୍ଗ କରେ, ହରିଭଜନ କରେ, ହଁ ଭଗବାନ ଖୁସି ହେଇଗଲା, କମ୍ପ୍ଲିଟ ଶରୀର। ଯେ ପର୍ଯ୍ୟନ୍ତ ଜୀବ ହରିଭଜନ ନ କରି ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପେଏছে କେବଳ। ଏ ସଂସାରରେ ସାଧୁ ବୈଷ୍ଣବ ମାନଙ୍କର ସଙ୍ଗ ନ କରିକି କେହି ଜଣେ ଖସିଯାଇଛି, ରେକର୍ଡ ନାହିଁ, ନାଇଁ କେହି ଖସି ପାରୁନା। ସେ ପ୍ରଧାନମନ୍ତ୍ରୀ ହଉ, ରାଷ୍ଟ୍ରପତି ହଉ, କୁକୁର ଜନ୍ମ ପାଇଯିବ ଆର ଜନ୍ମକୁ ଜାଣେ ନାହିଁ, କାହିଁକିନା ଆତ୍ମଜ୍ଞାନ ବିଷୟରେ ସେ ଅନ୍ଧ, କିଛି ଜାଣେ। ଆଉ କଣ ଜ୍ଞାନ ତାର ଥାଇପାରେ? ଜାଣିପାରିଲା ନା ତା ପର ମୁହୂର୍ତ୍ତରେ ମରିବ। ତାରି ବଡିଗାର୍ଡ ତାକୁ 40 ରାଉଣ୍ଡ ଗୁଳି ଚଳେଇଲେ ବୋଲି ଜାଣିପାରିଲ ନା? ଆଉ ବହୁତ ଜ୍ଞାନୀ ହେଇଥାଉ ତାର ସଂସାର, ଗୋଟେ ସେକେଣ୍ଡ ପରେ ତ କଣ ହବ ସେ ଜାଣେନି। ଆଉ ଜଣେ ବିଦ୍ୟାର ଜ୍ଞାନୀ, ଚେତନ ଜ୍ଞାନ ଅଛି କି? ତା ପର ମୁହୂର୍ତ୍ତରେ କଣ ହବାକୁ ଯାଉଛି ବୁଝିପାରିବୁ ଅଛି କି ନାଇଁ? ବରଂ କେହି କେହି ସାଧୁସନ୍ଥ ମାନଙ୍କର ଥିଲା, ଆଜି ବି ଅଛି, ଏଭଳି ସାଧୁସନ୍ଥ ମାନେ ବି ଅଛି ଯେଉଁମାନେ ସେ ଜାଗା ଦର୍ଶନ କରିବ। ନାଇଁ ନୁହେଁ, ଆମେ ସେ ଜାଗାରେ ପହଞ୍ଚି ପାରୁନା, ଅଛି, ସବୁବେଳେ ଥିଲା। ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ ଏମିତି ସମୟ କେବେ ନଥିଲା ତୁମେ ନଥିଲ, ମୁଁ ନଥିଲି, କି ଆଜି ଉପସ୍ଥିତ ଥିବା ଏଇ ରାଜାମାନେ ନଥିଲେ, ସବୁବେଳେ ଅଛି। ଏମିତି ସମୟ ବି ଭବିଷ୍ୟତରେ କେବେ ଆସିବ ନାହିଁ, ତୁମେ ନଥିବ ବା ମୁଁ ନଥିବି ବା ଏ ରାଜାମାନେ ନଥିବେ। ଆମେ ସଦା ସର୍ବଦା ତୁମେ ଅଛ, ମୁଁ ଅଛି, ଆଉ ରାଜାମାନେ ବି ଅଛନ୍ତି। ମହାଭାରତ ଯୁଦ୍ଧ ସଦା ସର୍ବଦା ଚାଲିଛି, ଗୀତାବାଣୀ ସଦା ସର୍ବଦା ଚାଲିଛି। ଅର୍ଜୁନ ପଚାରିଲେ ନାଇଁ ଶ୍ରୀକୃଷ୍ଣଙ୍କୁ, ବଂଶୀଟା କୋଉଠି କଣ କଲ? ମୁଁ ତମ ବଇଁଶୀ ବିଷୟରେ ବହୁତ କଥା ଶୁଣିଛି, ମତେ ଟିକେ ଶୁଣେଇଲାନି ବଜେଇ। ଭଗବାନ କହିଲେ ମୁଁ ତ ବୃନ୍ଦାବନ ଗୋପ ଛାଡ଼ିବା ଦିନ ତାକୁ ବଂଶୀ ଛାଡ଼ିଦିଏ, ଆଉ ମୁଁ ବଇଁଶୀ ବଜଉ ଆଚ୍ଛା, ରଜା ଭାବରେ ରହିଲି, ସେଠି ସିନା ଗାଈ ଚରଉଥିଲି, ବୁଲୁଥିଲି ଯମୁନା କୂଳରେ, ବଇଁଶୀ ବଜେଇକି ମୋର ମୁଣ୍ଡରେ ସିଙ୍ଗା ପଗଡ଼ି ଭିଡ଼ିକି ଗୋପ ବାଳକ ମାନଙ୍କ ଭିତରେ ସିଏ ଗୋଟେ ରଙ୍ଗ ଥିଲା। ଆଉ ଏଇଠି ତ ମୁଁ ରଜା ହେଇକି ବୁଲିଲି ପାଟ ଛତ୍ର ସୈନ୍ୟ ସାମନ୍ତ ମନ୍ତ୍ରୀ ସେନାପତି ଭିତରେ, ଆଉ ବଇଁଶୀ ବଜେଇକି କାହା ଛତ୍ର? ଆଚ୍ଛା ହଉ, ତମେ ଯଦି ମନ କରୁଛ ମୁଁ କେତେବେଳେ ଗୋଟେ ସୁବିଧା ପାଇଲେ ଯଦି ବଜେଇବ ସେ ବଇଁଶୀ, ମୁଁ ନାଚି ହାତରେ ଶୁଣେଇଲି। ଏ କଥାରେ ବହୁତ ଦିନ ଚାଲିଗଲା। ପୁଣି ଅର୍ଜୁନ ଭଗବାନ ଦିନେ ସାଙ୍ଗ ହେଇକି ଗୋଟେ ଜାଗା ଯାଉଛନ୍ତି ବୁଲିବାକୁ। ଗୋଟେ ମହୁ ବସା ରାସ୍ତା ଉପରେ ଗୋଟେ ଡାଳ ନଈ ଆସି ତା ଦେହରେ ଗୋଟେ ବାଘୁଆ ପୋକ ମହୁ ବସା ହେଇଛି। ତ ବାଜ ପକ୍ଷୀ ତାକୁ ଗୋଟେ କଣ ଭାବିକି ଆସି ଖୁପ ମାରିଦେଲା, ତା ଦେହରୁ ଗୋଟେ ତଡ଼ା ଗୋଟେ କିଲେ କି ଅଧ କିଲେ ଖସି ପଡ଼ିଲା। ତ ଖସି ପଡ଼ିଲା, ଯିଏ ଖସି ପଡ଼ିଲା ସେ ଛିନଛତ୍ର ହେଇଗଲା। କିନ୍ତୁ ଗୋଟେ ଧାର ବୁଇଲା ଉପରୁ, ଇଏ ବିଚରା କାଠୁରି ଏଠି ଯାଉଥିଲା ଜଙ୍ଗଲକୁ, କଥା ଭିଡ଼ିକି ବାଉଁଟେ ଧରିଛି, କତାଟେ ଧରିଛି କି ବୁଟାଟେ ଧରିଛି। ଇଏ କଣ କରିବେ, ଏଠି ତାଟିଆ ଅଛି ନା ବେଲା ଅଛି ନା, କିନ୍ତୁ ମହୁଟା ବୁଇ ଯାଉଛି। କରିଦେଇକି ଏଟା ଗୋଟେ ଗୋଖର ସାପ କଣ କରିଛି, ସିଏ ଯାଇକି ପୁରା ତା ଗୋଡ ପତ୍ର ପଛ ଆଡେ ଏରକମ ଫଣା ଟେକିକି ବି ରେଡି ଚୋଟ ମାରିବ। ଇନ୍ that particular position ଭଗବାନ ଅର୍ଜୁନଙ୍କୁ ଡାକିଲେ, ସଖା ଦେଖିଲେ ୟା ଆଗରେ କଣ ଅବସ୍ଥା? ସେ ଆଗେ କହିଲେ ହଁ କିଏ ଗୋଟେ କଣ ଉପରକୁ ମୁହଁ କରିକି ଖାଉଛି, ଓହୋ ମହୁ ପଡୁଛି ନା କଣ ସେ ଗୋଟେ ପିଉଛି। ଏ ହେ ତା ଗୋଡ଼ ପାଖରେ ଗୋଟେ ସାପ ମ, ତାକୁ ଡାକି ଦଉନୁ। ଓ କାଠୁରିଆ ଭାଇ, ତାକୁ ଡାକିଲା ବେଳକୁ କଣ କହୁଛ କୁହ, ମହୁ ପଡିଯିବ ସିଆଡ଼େ। ଓ କାଠୁରିଆ ଭାଇ, ଇଏ ଯେତେ ଡାକିଲେ ତ ଆଗକୁ ପଳେଇ ଯା, ପଛ ଆଡୁ ସାପ ତତେ ଖାଉ। ତାର କହିଲା, ସେ ଏତେ ମଗ୍ନ ସେ କଥା କହିଲା ସାପ ତତେ ଖାଉ। ରେସ୍ପଣ୍ଡ କଲା। ଅର୍ଜୁନ ଡାକି ଡାକି ଥକିଲେ, ତା ପାଖରେ କୌଣସି କ୍ରିୟା ଆସିଲା ନାହିଁ। ସେ ମହୁ ପିଉଥିବା ଅବସ୍ଥାରେ ସର୍ପଚୋଟ ମାରିଲା ଏବଂ ସେ ସେଠି ମରିକି ପଡ଼ିଲା।
ଯାହା ସେ କାଠୁରିଆଟି ସେଠି ମରିକି ପଡ଼ିଲା, ଭଗବାନ ସେଠୁ ଅର୍ଜୁନକୁ ପଚାରିଲେ, ଅର୍ଜୁନ, ସେ କାଠୁରିଆକୁ ତମେ ଡାକିଲ ନା? ନା, ହଁ ଡାକିଲି। ସେ କାଠୁରିଆକୁ ତମ କଥା ଶୁଭିଲା ନା? ନା, ନ ଶୁଭୁଥିଲେ ସେ ବାରୁ ବାରୁ ହଉଥିଲା କାହିଁକି? ତେଣୁ ମୋ କଥା ଶୁଭୁଥିଲା, କିନ୍ତୁ ବାସ୍ତବରେ ତୁମେ ଯାହା କହୁଥିଲ ସେ ତାହା ମାନିଲା କି? ତେଣୁ ପରିଣାମରେ ପ୍ରକୃତରେ ତାକୁ ଶୁଭିଲା। ଯେ ପର୍ଯ୍ୟନ୍ତ ମାଧବ କଥାଟା ଶୁଣିକି କାର୍ଯ୍ୟରେ ପ୍ରକାଶ ନ କରିପାରିଛି, ତାକୁ ଶୁଭିଲା କି ନାହିଁ ମୁଁ କେମିତି ଜାଣିବି? ସେ ମାଧବ ତାର ଜାଣିପାରୁଥିବ, ମୁଁ କେମିତି ଜାଣିପାରିବିନି? ମୁଁ କେତେବେଳେ ଜାଣିବି? ଯେତେବେଳେ ମାଧବ କଥାଟା ଶୁଣିକି କାମ କରିବ। ତେଣୁ ଭଗବାନ କହିଲେ, ଅର୍ଜୁନ, ତମକୁ ତମେ ଡାକିଲ, ସେ ବି ଶୁଣିଲା, କିନ୍ତୁ ବି ଶୁଣିଲା ନାହିଁ। ସେମିତି ଏ ସଂସାରରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଲୋଚନେ ଦେଖି କର୍ଣ୍ଣେ ଲୋଚନେ ଦେଖି କର୍ଣ୍ଣେ। ଏଟା ଚାଲୁ ଚାଲୁ। ଲୋଭ ତ ଦିନ ଧନ ସମ୍ପତ୍ତି ପାଗଳା ଲୋଭ ଦିନ ଧନ ସମ୍ପତ୍ତି ପାଗଳା। ଆଖି ଆଗରେ ଦିନ ଶୁଣୁଛୁ, କାନରେ ଦିନ ଶୁଣୁଛୁ, ଆଖି ଆଗରେ ଦିନ ଦେଖୁଛୁ। ଦାମ ମରିଗଲା, ଦାମ ମରିଗଲା, ଦାମ ମରିଗଲା, ହରିଆ ମରିଗଲା, ସେ ମରିଗଲା, ଇଏ ମରିଗଲା, ଦିନ। ତଥାପି ଲୋଭ ଆସୁଛି ସମ୍ପତ୍ତି ପ୍ରତି। ଧନ ସମ୍ପତ୍ତି କନକ କାମିନୀ ପ୍ରତିଷ୍ଠା ଭାଗେ। କେତେବେଳେ କନକ, କେତେବେଳେ କାମିନୀ, କେତେବେଳେ ପ୍ରତିଷ୍ଠା। କନକ କାମିନୀ ତ ଦିଟା ସ୍ଥୂଳ ବସ୍ତୁ, ଯାହା ଦେଖି ହବ ମାଘ ଛାଡ଼ି ଦେଇଛି। ପ୍ରତିଷ୍ଠା ସେ ଆରମ ଦାଦା ଜଣେଇ ପଡିବ, ମାଧବ ତ ଜଣା ପଡିବନି, ଆଉ କାହା କଥା ଦୂରେ। ତ ସେ ଏମିତି ବାଟରେ ପଶିବ, ପଶୁଥିବା ଲୋକ ଦେହରେ ମଧ୍ୟ ସେ ବୁଝିପାରିବ ନାହିଁ ଯେ ଏଟା ପ୍ରତିଷ୍ଠା ପଶି ଯାଉଛି। ଏବଂ ସେ ବି ଗୋଟେ ବାଘୁଣୀ ପ୍ରାପ୍ତ କରିଯାଏ ଯେମିତି ତାର ସ୍ୱରୂପ ନଷ୍ଟ କରେ, ଛାଡି ଆସେ ଯେ ସେଇ ତ ବୈଷ୍ଣବ। ବୈଷ୍ଣବର ସଂଜ୍ଞାଟା କଣ? ସେଇଗୁଡା ପ୍ରତି ଯଦି ଆକର୍ଷଣ ନାହିଁ, ତେଣୁ ଲୋଭ ଆସି ଯାଉଛି। ଆଉ ଶୁଭିବ କେମିତି ବଇଁଶୀ? ତାମାନେ ବଇଁଶୀ ବାଜୁନି ନା କଣ? ବାଜୁଛି, ଅହନିଶି ବାଜୁଛି। ବଇଁଶୀ ତୁମର ପ୍ରଭୁ ଯାହା ପାଇଁ ବାଜେ, ବଇଁଶୀ ତୁମର ପ୍ରଭୁ ଯାହା ପାଇଁ ବାଜେ। ବାଜୁଛି, ଅହନିଶି ବାଜୁଛି। ସଦା ସର୍ବଦା ଭଗବତ ଗୀତା ପାଠ ହେଉଛି, ସଦା ସର୍ବଦା ଭଗବତ ଗୀତା ପବନ ସାଙ୍ଗରେ, ବର୍ଷା ସାଙ୍ଗରେ, ପ୍ରକୃତି ସାଙ୍ଗରେ ସଦା ସର୍ବଦା ଉଚ୍ଚାରିତ ହେଉଛି। ସକଳ ସଂସାର ହଜାର ହଜାର କୋଟି କୋଟି ଜୀବଙ୍କୁ ଏକା ସାଙ୍ଗରେ ଶିକ୍ଷା ଦେଉଛି।